ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଅଧିକ 5 ଲକ୍ଷ ହିତାଧିକାରୀ। ସଚିବାଳୟରେ ପିଠା ଯୋଜନାର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜଣେ ବି ହିତାଧିକାରୀ ଯେମିତି ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି ଯୋଜନାରେ 43 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ପିଠା ଯୋଜନା 3T, technology, transparency ଏବଂ ଟିମ୍ ୱାର୍କର ଅଂଶବିଶେଷ ବୋଲି ଦୋହରାଇଛନ୍ତି ନବୀନ। ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସରକାର ପ୍ରତି ମାସ 15ରୁ 20 ତାରିଖ ମଧ୍ୟରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରି ଲୋକଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Of my 3T mantra for good governance. The state government is committed to provide all benefits to the individuals and community in a transparent manner. The disbursement of benefits in a camp mode under the PITHA program will enhance accountability and shall empower the people. We should utilize this platform to disseminate information regarding various schemes and initiatives of the state government. Pitha camps shall be organized from the 15th to the 20th of every month with full advance preparation.